ଚାଲିଲା ବିରାଟଙ୍କ ବ୍ୟାଟ୍, ପୁଣି ଖେଳିଲେ ଶତକୀୟ ଇନିଂସ। ଲଗାତାର ଦୁଇଟି ମ୍ୟାଚରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ। ପଡ଼ିଆରେ କିଙ୍ଗ କୋହଲିଙ୍କ କମାଲ ଦେଖି ସମାଲୋଚକ ଚୁପ୍, ବିରାଟ ପ୍ରେମୀ ଖୁସ୍। 27 ପାଇଁ ବାଟ ସଫା, ଗମ୍ଭୀର ବି କିଛି କରିପାରିବେନି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ବିରାଟଙ୍କ ଶତକୀୟ ଇନିଂସ ସବୁକିଛି ବଦଳାଇ ଦେଇଛି। 2027 ବିଶ୍ୱକପ୍ ବିରାଟ ଖେଳିବେ କି ନାହିଁ ଯେଉଁ ସନ୍ଦେହ ଥିଲା, ତା ଉପରେ ଆପାତତଃ ବିରାମ ଲାଗିଛି। ଦିନିକିଆରେ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି କିଙ୍ଗ କୋହଲି। ଗତ 30 ତାରିଖରେ ରାଞ୍ଚିରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ 135 ରନ୍ କରିଥିଲେ ବିରାଟ। ଆଉ ବୁଧବାର ରାୟପୁରରେ ଦ୍ୱିତୀୟ ଦିନିକିଆରେ 93ଟି ବଲ୍ରୁ 102 ରନ୍ କରି ରେକର୍ଡ କରିଛନ୍ତି। ଦିନିକିଆରେ କୋହଲିଙ୍କ ଏହା 53ତମ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 84ତମ ଶତକ। କୋହଲିଙ୍କ ଏମିତି ଫର୍ମ ଯଦି ରୁହେ, ତେବେ ସଚିନ ତେନ୍ଦୁଲକରଙ୍କ 100 ଶତକ ପର୍ଯ୍ୟନ୍ତ ପହଞ୍ଚିବା କିଛି ଅସମ୍ଭବ ନୁହେଁ। 2024 ଟି20 ବିଶ୍ୱକପ୍ ପୂର୍ବରୁ ବିରାଟ ଅନେକ ମାନସିକ ଅବସାଦ ଦେଇ ଗତି କରୁଥିଲେ। ଫର୍ମ ନଥିବାରୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଅବସର ନେବା ପାଇଁ ସବୁଆଡୁ ଦାବି ବି ହେଉଥିଲା। ଭାରତ ଟି20 ବିଶ୍ୱକପ୍ ଜିତିବା ପରେ ସମ୍ମାନ ରକ୍ଷା କରି ବିରାଟ ଅବସର ଘୋଷଣା କରିଦେଇଥିଲେ। ଏହାପରେ ବି ଟେଷ୍ଟରେ ଲଗାତାର ତାଙ୍କର ଖରାପ ପ୍ରଦର୍ଶନ ପାଇଁ ଚାପ ପଡ଼ିଥିଲା ଅବସର ନେବାକୁ। 2025 ମଧ୍ୟଭାଗରେ ସେ ଟେଷ୍ଟରୁ ମଧ୍ୟ ସନ୍ନ୍ୟାସ ନେଇଯାଇଥିଲେ। ଦୁଇ ଫର୍ମାଟରୁ ଅବସର ନେବା ପରେ ଦିନିକିଆରେ ସବୁ ଫୋକସ୍ କରିଥିଲେ ବିରାଟ। ଆଉ ଏବେ ତାଙ୍କ ପରିଶ୍ରମର ଫଳ ମିଳିଛି। ଦିନିକିଆରେ ପ୍ରତି ମ୍ୟାଚରେ ତାଙ୍କ ବ୍ୟାଟ୍ ଗର୍ଜୁଛି। ଗତ କିଛିଦିନ ହେବ କୋହଲିଙ୍କ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2 ବର୍ଷ ବିରାଟ ଫିଟନେସ୍ ରଖିପାରିବେନି, ଫର୍ମ ରହିବନି, ଏମିତି କିଏ କେତେ କ'ଣ କହୁଥିଲା। ଏମିତିକି ହେଡ୍ କୋଚ୍ ଗୌତମ ଗମ୍ଭୀର ବି ତାଙ୍କୁ ବାହାର କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଥିଲା। ହେଲେ କୋହଲି ଯେଉଁ ଫର୍ମରେ ବର୍ତ୍ତମାନ ଚାଲିଛନ୍ତି, ବିଶ୍ୱକପ୍ ପାଇଁ ତାଙ୍କ ଦାବିଦାର ଆହୁରି ମଜବୁତ ହୋଇଛି। ଦୁଇଟି ମ୍ୟାଚରେ ଦୁଇଟି ଶତକ ଲଗାଇ ସମାଲୋଚକଙ୍କ ମୁହଁ ବି ବନ୍ଦ କରିଦେଇଛନ୍ତି ବିରାଟ। Bureau report, Odisha Reporter.